ବିଜେଡି ପ୍ରାର୍ଥୀ ଦୀପାଳି ଦାସ ସରବାହାଲସ୍ଥିତ ବାସଭବନରୁ ବାହାରି ସୁନାରୀମୁଣ୍ଡାସ୍ଥିତ ଇଷ୍ଟଦେବୀ ମା ପାଟଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଦୀପାଳି। ପରେ ମନମୋହନ ସ୍କୁଲରୁ ବିରାଟ ଶୋଭାଯାତ୍ରାରେ ବାହାରି ସହର ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକ ସାମିଲ ହେବେ। ଏଥିସହ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ଅରୁଣ ସାହୁ, ଟୁକୁନି ସାହୁ, ରୀତା ସାହୁ, ପ୍ରତାପ ଜେନା, ପ୍ରତାପ ଦେବ, ପଦ୍ମନାଭ ବେହେରା, ସ୍ନେହାଙ୍ଗିନ ଛୁରିଆ, ପୁଷ୍ପେନ୍ଦ୍ର ସିଂ ଦେବଙ୍କ ସହିତ ଦଳୀୟ ନେତା ଓ କର୍ମୀ ଶୋଭାଯାତ୍ରାରେ ସାମିଲ ହେବେ। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି ଦୀପାଳି ଦାସ। ସମୀର ଆମ ସହିତ ରହିଛନ୍ତି। ସମୀର, କ'ଣ ଚିତ୍ର ଦେଖୁଛନ୍ତି? ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ୟା ପରେ କ'ଣ କାର୍ଯ୍ୟକ୍ରମ ରହିଛି?
ଶକ୍ତି, ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଆମେ କହୁଥିଲେ କି ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ପୂଜାର୍ଚ୍ଚନା କରିସାରିଲା ପରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଦୀପାଳି ଦାସ। କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି, ପୁରା ଝାରସୁଗୁଡ଼ାବାସୀଙ୍କର ମଧ୍ୟରେ ବେଶ ଉତ୍ସାହ ଆଜି ବାରି ହେଇ ପଡ଼ୁଛି ଶକ୍ତି। କାରଣ ଏଇ ଯେଉଁ ବିକାଶ କ୍ଷେତ୍ରରେ ଗୋଟେ ନୂଆ ରାହା, ନୂଆ ଦିଗ ଆଜି ଯୋଡ଼ି ହେବ। ଆମେ ଏଇଥିପାଇଁ କହୁଛୁ, କାରଣ ନବକିଶୋର ଦାସ ଏ ଅଞ୍ଚଳ ଯେଉଁ ବିକାଶ କରିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ ଏ ଅଞ୍ଚଳ ପାଇଁ, ତ ତାର ଚିତ୍ର ବର୍ତ୍ତମାନ ସମୟରେ ଦୀପାଳି ଦାସ ଏଠାରେ ପହଞ୍ଚି ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ଯେ ଏ ଅଞ୍ଚଳର ବିକାଶ କିଭଳି ଭାବରେ କରିବେ ଏବଂ ବିଜୟ ଲାଭ କିଭଳି ଭାବେ ହେବେ। ତ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା ବର୍ତ୍ତମାନ ସମୟରେ। କ'ଣ ମ୍ୟାଡ଼ାମ୍ କହିବେ, ମାଆଙ୍କୁ ଭେଟିଲେ, ମାଆଙ୍କ ପୂଜାର୍ଚ୍ଚନା କଲେ, ପୁଣି ଦେବଦେବ ମହାଦେବ ପୂଜା କଲେ, କ'ଣ କହିବେ?
ଆଜି ପ୍ରଥମେ ପାଟଣେଶ୍ୱରୀ ମାଆଙ୍କ ଆଶୀର୍ବାଦ ନେଲି ଏବଂ ଗଣେଶ ମହାପ୍ରଭୁଙ୍କ ଆଶୀର୍ବାଦ ନେଲି ଏବଂ ମହାଦେବଙ୍କ ଆଶୀର୍ବାଦ ନେଲି। ଆଶା ରହିଛି ଯେ ସମସ୍ତଙ୍କ ଆଶୀର୍ବାଦରେ ଏବଂ ଗୁରୁଜନଙ୍କ ଆଶୀର୍ବାଦରେ ଆଜି ନାମାଙ୍କନ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ଼ ଫିଲ୍ କରେଇବି ଏବଂ ମୋ ବାପାଙ୍କ ନାଁକୁ ରଖିବାର ଯେଉଁ ଦାୟିତ୍ୱ ଅଛି, ସେସବୁ ଜିନିଷକୁ ମୁଁ ଆଜି ପୁରା କରିବି।
ମ୍ୟାଡ଼ାମ୍, ଆଜି ହେଉଛି ରାଜନୈତିକ କ୍ୟାରିୟର ଆରମ୍ଭ କରୁଛନ୍ତି, କିନ୍ତୁ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ହେଉଛି ଆପଣ ପ୍ରତ୍ୟେକ ନିର୍ବାଚନ ମଇଦାନକୁ ଓହ୍ଲେଇବେ, କିନ୍ତୁ ଆଜି ବାପା ନାହାନ୍ତି, କ'ଣ କହିବେ?
ଆଜି ଘରୁ ବାହାରିଲା ବେଳେ ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା ମୋ ପାଇଁ, କାହିଁକି ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ 2 ବର୍ଷ ହେଲା ମୋତେ ସବୁବେଳେ କହୁଥିଲେ କି ମୋ ଭଳିଆ ତୁ ବି ରାଜନୀତି କ୍ଷେତ୍ରରେ ଆସିବୁ। ଆଉ ଯେତେବେଳେ ମୋ ଲାଇଫ୍ର ସବୁଥିରୁ ବଡ଼ ଜିନିଷ ଷ୍ଟାର୍ଟ ହେଉଛି, ଆଜି ମୋ ବାପା ନାହାନ୍ତି ସେ ଜିନିଷ ଦେଖିବା ପାଇଁ, ତ ଗୋଟେ ପ୍ରକାର ଇମୋସନାଲ୍ ଦିନ। କିନ୍ତୁ ମୁଁ ତାଙ୍କ ଝିଅ, ତ ଇମୋସନାଲ୍ ନ ହେଇକି ତାକତବର ହେବି, ସାହସୀ ହେବି ଏବଂ ତାଙ୍କର ମାର୍ଗଦର୍ଶନରେ ଏବଂ ତାଙ୍କର ଯେଉଁ ସଂସ୍କାର ଅଛି ତାକୁ ନେଇକି ଆଗକୁ ଯିବି ବୋଲି ଆଶା ରହିଛି।
ମ୍ୟାଡ଼ାମ୍, କ'ଣ ମାଗିଲେ ଆଜି ପାଟଣେଶ୍ୱରୀ ମନ୍ଦିରରେ? କ'ଣ ମାଗିଲେ ଯେହେତୁ ଇନିଂସ ଆରମ୍ଭ ହେଉଛି?
ସାହସ ମାଗିଲି, ତାକତ ମାଗିଲି ଏବଂ ସଦ୍ବୁଦ୍ଧି ମାଗିଲି ଯେ ତାଙ୍କ ମୋ ବାପାଙ୍କ ନାଁକୁ ରଖିବି, ତାଙ୍କ ଭଳିଆ ଜନସାଧାରଣଙ୍କ ପାଇଁ କିଛି କରିପାରିବି ଏବଂ ସବୁଥିରୁ ପ୍ରଥମେ ଝାରସୁଗୁଡ଼ାବାସୀଙ୍କ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିବି।
ମ୍ୟାଡ଼ାମ୍, ଆମେ ଦେଖୁଛୁ ଆଜି ଝାରସୁଗୁଡ଼ାବାସୀ ଆପଣଙ୍କ ସହ ଅଛନ୍ତି, ସପୋର୍ଟ ବହୁତ ଅଛି, ଆଜି ଆମେ ଦେଖିବାକୁ ପାଉଛୁ, କ'ଣ କହିବେ?
ଡେଫିନେଟଲି ମୁଁ ମୋ ବାପାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ, ତାଙ୍କୁ ତାଙ୍କ ପୁଅ ଭଳିଆ ମାଆ ମାନେ ଦେଖୁଥିଲେ। ଆଉ ଯେତେବେଳେ ମୋ ଆଜି ବାପା ନାହାନ୍ତି, ମୋତେ ସେମାନେ ନିଜ ଝିଅ ଭଳିଆ, ନିଜ ପରିବାର ସଦସ୍ୟ ଭଳିଆ ଦେଖୁଛନ୍ତି। ବହୁତ ଏକ୍ସପେକ୍ଟେସନ୍ ଅଛି ତାଙ୍କର ମୋଠୁ, ତ ଡେଫିନେଟଲି ସମସ୍ତଙ୍କ ଆଶୀର୍ବାଦରେ ତାଙ୍କୁ ପୁରା କରିବି ବୋଲି ଆଶା ରହିଛି।
ମ୍ୟାଡ଼ାମ୍, ବିରୋଧୀ ଯେହେତୁ ଗୁଡ଼ିଏ ପ୍ରଶ୍ନ ରଖୁଛି, ପ୍ରସଙ୍ଗ ରଖୁଛି, କ'ଣ କହିବେ ତାଙ୍କୁ, କେମିତି ବାଜିମାତ ବିଜେଡି କରିବ ଏଥର?
ଦେଖନ୍ତୁ, ମୁଁ ସବୁବେଳେ କହେ କି ନିଜ କାମ ନିଜେ କରିବା କଥା। ମୋତେ ବିରୋଧୀ କ'ଣ କହୁଛନ୍ତି କ'ଣ ନାହିଁ, I really don't care or it doesn't matter to me, କାରଣ ମୁଁ ଜାଣିଛି ମୋର ଲକ୍ଷ୍ୟ କ'ଣ, ମୁଁ ଜାଣିଛି ମୁଁ କାହିଁକି ଆସିଛି ଏଇ କ୍ଷେତ୍ରରେ, ମୁଁ ଜାଣିଛି ମୋତେ କ'ଣ କରିବାର ଅଛି। ତ ଯିଏ ଯେଉଁଟା କହିଲେ ମଧ୍ୟ ମୋର ଲକ୍ଷ୍ୟ ଗୋଟେ।
କ'ଣ ରହିବ?
ମୋର ପ୍ରସଙ୍ଗ ରହିବ ବିକାଶର ପ୍ରସଙ୍ଗ। ଯେହେତୁ ମୁଁ ଗୋଟେ ମହିଳା, ମହିଳାଙ୍କ ବିକାଶ ପାଇଁ ଆଗକୁ ଆଣିବି, କାରଣ ମୁଁ ଯେଉଁ ଦଳରୁ ଠିଆ ହେଉଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ବହୁତ କାମ କରିଛନ୍ତି। ତ ଆଶା ରହିଛି ଯେ ତାଙ୍କ ମାର୍ଗଦର୍ଶନରେ ବି ମଧ୍ୟ ମୁଁ ସେଇ କାମ ଗୁଡ଼ାକୁ ଆଗକୁ ନେବି କହିକି।
ମ୍ୟାଡ଼ାମ୍, ର୍ୟାଲିରେ କିଏ କିଏ ସବୁ ଭାଗ ନେବେ ତୁଙ୍ଗ ନେତା ବିଜେଡି?
ତିନି ପର୍ଯ୍ୟବେକ୍ଷକ ନେବେ, ଶାରଦା ଅଙ୍କଲ, ପ୍ରସନ୍ନ ଅଙ୍କଲ ଏବଂ ଦେବୀ ମିଶ୍ର ଅଙ୍କଲ, ଏବଂ ତା ସହିତ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍, ରୀତା ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ଯୋଗଦାନ ଦେବେ। ପ୍ରତାପ ଜେନା ବି ଅଙ୍କଲ ଅଛନ୍ତି, ଦେବେଶ ଆଚାର୍ଯ୍ୟ ଅଛନ୍ତି, ସମସ୍ତେ ଯୋଗଦାନ ଦେବେ।
ପ୍ରଚାର କେବେନୁ କରିବେ?
ଆଜି ତ ନାମାଙ୍କନ ଭରା ହେଉଛି, ତାପରେ ଆମେ ଆପଣଙ୍କୁ ଜଣାଇଦେବୁ।
ଯେହେତୁ ବିଭିନ୍ନ ଆପଣ ଝାରସୁଗୁଡ଼ା ଜିଲ୍ଲାର ସବୁ ବ୍ଲକ ବିଧାନସଭା କ୍ଷେତ୍ର ଯାଇଛନ୍ତି, କେମିତି ଦେଖୁଛନ୍ତି ଭୋଟରଙ୍କ ମୁଡ୍, କେମିତି ଦେଖୁଛନ୍ତି?
ଭୋଟରଙ୍କ ମୁଡ୍, ମୋ ବାପାଙ୍କୁ ସମସ୍ତେ ଝୁରୁଛନ୍ତି ଆଜି ବି। ଆଜି ବି ଯଦି ଆପଣ ଯିବେ, ସମସ୍ତେ ନବ ଦାସର ଏବସେନ୍ସକୁ ଫିଲ୍ କରୁଛନ୍ତି। ତ ଡେଫିନେଟଲି ସମସ୍ତେ ମୋ ବାପାଙ୍କୁ ଆଜି ବି ଭଲ ପାଉଛନ୍ତି। ତ ତାଙ୍କ ସମସ୍ତେ ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ତାଙ୍କୁ ଆଶ୍ୱାସନା ଦେଉଛି ଯେ ଯେଉଁଭଳି ଭାବରେ ମୋ ବାପା ତାଙ୍କ ସହିତ ଥିଲେ, ମୁଁ ବି ତାଙ୍କ ସହିତ ଠିଆ ହେବି କହିକି। ଧନ୍ୟବାଦ।
ଆପଣ ଶୁଣୁଥିଲେ ଦୀପାଳି ଦାସଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ମା ପାଟଣେଶ୍ୱରୀଙ୍କର ମନ୍ଦିରକୁ ଆସିଥିଲେ ଏବଂ ଇଷ୍ଟଦେବୀ ମାଙ୍କ ଦର୍ଶନ କରିସାରିଛନ୍ତି ବର୍ତ୍ତମାନ ସମୟରେ। ଏବଂ ଏହି ସ୍ଥାନରୁ ଅର୍ଥାତ୍ ମା ପାଟଣେଶ୍ୱରୀଙ୍କର ମନ୍ଦିରରୁ ସିଧାସଳଖ ଯେଉଁ ରହିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ଏକ ବିରାଟ ପଟୁଆରେ ବାହାରିବାର ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ରହିଛି। କାରଣ କିଭଳି ଭାବରେ ସେ ଯାହା କହୁଥିଲେ ଶକ୍ତି, ଆପଣ ଯାହା ଶୁଣୁଥିଲେ ଯେ ମାଙ୍କ ଦର୍ଶନ ପରେ ଦୀର୍ଘ ସମୟ ଦେଖିଥିଲୁ ଭାବବିହ୍ୱଳ ହୋଇପଡ଼ିଥିଲେ ଦୀପାଳି ଦାସ। ତ ପୁଣି ଥରେ ମାଙ୍କ ଦର୍ଶନ ପାଇଁ ଯାଉଛନ୍ତି, ମାଙ୍କ ପାଖରେ ପହଞ୍ଚନ୍ତି ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା କରିବେ ଆଜି ଦୀପାଳି ଦାସ। କାରଣ ସେଇ ଶେଷ ଦିନ ଆଜି କହିଲେ ଏଥିପାଇଁ ଆମେ କହୁଛୁ, କାରଣ ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ପାଇଁ ବେଶ ବିଜୟ ଲାଭ ହେବେ ବୋଲି ଆଶାବାଦୀ ଅଛନ୍ତି ଦୀପାଳି ଦାସ। ଏବଂ ଆଉ ଗୋଟେ କଥା ହେଲା ଯେ ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଝାରସୁଗୁଡ଼ାର ବିକାଶ, ଯେଉଁଭଳି ଭାବରେ ଆମେ କହିପାରିବା କି ନବ ଦାସ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଝାରସୁଗୁଡ଼ାର ନୂତନ ନିର୍ମାଣ କିଭଳି ଭାବରେ ଝାରସୁଗୁଡ଼ାବାସୀ କୌଣସି ଅସୁବିଧା ସମାନ ହେବନି, କାରଣ ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଜିଲ୍ଲା ବେଶ ଆଗକୁ ଯାଇପାରିଛି। ବିଶେଷ କରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବିଜେଡ଼ିକୁ ଆସିଲେ ନବକିଶୋର ଦାସ, ଆସିବା ପରେ ପରେ ରାଜ୍ୟ ସରକାରଙ୍କର ଏ ଫୋକସ୍ ଥିଲା ଯେ କିଭଳି ଭାବରେ ଏ ଅଞ୍ଚଳର ବିକାଶ ହୋଇପାରିବ। ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ବେଶ ନାଁ କମିଥିଲେ ନବକିଶୋର ଦାସ। ତେଣୁ ଆଜି ନବ ଦାସକୁ ଲୋକେ ଝୁରୁଛନ୍ତି ତା ବର୍ତ୍ତମାନ ସମୟ କହୁଥିଲେ। ଆଉ ଟିକେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା, କାରଣ ଆପଣ ଦେଖିପାରୁଥିବେ ଭିଡ଼, ସମସ୍ତଙ୍କ ମନରେ ବେଶ ଉତ୍ସାହ ବର୍ତ୍ତମାନ ସମୟରେ ବାରି ହେଇ ପଡ଼ୁଛି। ଭାଇ, ସମସ୍ତେ ଆଜି ବେଶ ଖୁସି?
ହଁ, ବହୁତ ସମସ୍ତେ ଖୁସି ଅଛନ୍ତି। ମୋ ଭଉଣୀ ଆଜି ନମିନେସନ୍ ଫାଇଲ୍ କରୁଛି, ତ ଟିକେ ସୁଖ ବି ଅଛି, ଦୁଃଖ ବି ଅଛି। ଯେହେତୁ ଦାଦା ନାହାନ୍ତି, ତ ଆମେ ପୁରା ଚେଷ୍ଟା କରିବୁ ଆସନ୍ତା ଆମର ଉପନିର୍ବାଚନ କେମିତି ଭଲ ହବ।
ନିଶ୍ଚିତ ଭାବରେ। ଭାଇ, କ'ଣ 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 କହିବେ?
ଆମେ ଖୁସି ବି ଅଛୁ ଆଉ ଗୋଟେ ଆଡ଼େ ବହୁତ ଇମୋସନାଲ୍ ବି ଅଛୁ, କାହିଁକି ଆଜି ବଡ଼ବାପା ସବୁବେଳେ ଚାହୁଁଥିଲେ ଦୀପାଲି ପଲିଟିକ୍ସ କରୁ, ତାକୁ ଟିକେଟ୍ ମିଳୁ। ଆଜି ଯଦି ଥାନ୍ତେ ହେଲେ ସେ ବହୁତ ଖୁସି ହେଇଥାନ୍ତେ, ବଟ୍ ଅନଫର୍ଚୁନେଟଲି ସେ ନାହିଁ। ବଟ୍ ଗୋଟେ ଆଡ଼େ ବହୁତ ଇମୋସନାଲ୍, ବଟ୍ ଗୋଟେ ଆଡ଼େ ବହୁତ ଖୁସି କି ଦୀପାଲି ଆଜି ଟିକେଟ୍ ନେଉଛି।
ଆପଣ ଦେଖିପାରୁଥିବେ ଟାଟୁ କାଟୁଛନ୍ତି ହାତରେ, ନବକିଶୋର ଦାସଙ୍କର ଟାଟୁ କାଟୁଛନ୍ତି ଏବଂ ସମସ୍ତେ ଏ କଥା କହୁଛନ୍ତି, ଏ ବାର୍ତ୍ତା କହୁଛନ୍ତି ଯେ ଝାରସୁଗୁଡ଼ାବାସୀ ବିକାଶର ସ୍ରୋତରେ ଆସନ୍ତୁ। ତାଙ୍କ ପରିବାର ଲୋକଙ୍କୁ ଆମେ ପ୍ରତିକ୍ରିୟା ଯେଉଁଭଳି ଭାବରେ ଶକ୍ତି ଦେଉଥିଲେ ଯେ ଏ ଅଞ୍ଚଳର ଯେତେବେଳେ ବିକାଶର କଥା ଉଠେ ନବ ଦାସକୁ କେବେ ଛଡ଼ାଯାଇପାରିବନି। କାରଣ ଏ ଯେଉଁ ଦୀର୍ଘ ଦିନ ଧରି ଏ ସ୍ୱପ୍ନ ଥିଲା ଯେ ଝାରସୁଗୁଡ଼ାର ନୂତନ ନିର୍ମାଣ କିଭଳି ଭାବରେ ହେଇପାରିବ, ସେ ଦୃଷ୍ଟିକୋଣରୁ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେଉଁ ସିଧାସଳଖ ଚିତ୍ର ଆମେ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଯେ ଲୋକଙ୍କ ପାଖରେ ପହଞ୍ଚିବେ ବର୍ତ୍ତମାନ ସମୟ ଦୀପାଳି ଏବଂ ଲୋକଙ୍କୁ ଏ ଭିକ୍ଷା ମାଗିବେ, ଲୋକଙ୍କର ଆଶୀର୍ବାଦ ନେବେ। କାରଣ ଏ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ସ୍ଥାନକୁ ବୁଲିବା ପାଇଁ ଆଜି ମା ପାଟଣେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ମାଙ୍କୁ ସାହସ ମୋତେ ଦିଅନ୍ତୁ ବୋଲି କହିଛନ୍ତି। ଏବଂ ଏଇଥିପାଇଁ ଆମେ ଆଜି ଦେଖୁଛୁ କି ପୁରା ଭିଡ଼ ଲାଗୁଛି, ଯେଉଁଭଳି ଭାବରେ 15ରୁ 20 ହଜାର ଲୋକଙ୍କର ଭିଡ଼ ହେବ ଆଜି ଝାରସୁଗୁଡ଼ାରେ। କାରଣ ବିରାଟ ପଟୁଆରେ ଯିବେ, ବିଜେଡ଼ିର ପ୍ରମୁଖ ନେତା, ମନ୍ତ୍ରୀ ସମସ୍ତେ ଆଜି ମହଜୁଦ ରହିବେ ଝାରସୁଗୁଡ଼ାରେ। ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଯେହେତୁ କାର୍ଯ୍ୟକ୍ରମ ରହିଛି, ସମସ୍ତେ ଆଜି ସପୋର୍ଟ କରୁଛନ୍ତି। ଯେଉଁଭଳି ଭାବରେ ଆମେ ପ୍ରଶ୍ନ ମଧ୍ୟ ପଚାରୁଥିଲୁ ଦୀପାଳି ଦାସଙ୍କୁ ଯେ ଝାରସୁଗୁଡ଼ାବାସୀଙ୍କର ଯେଉଁ ସମର୍ଥନ, ତା ଦୀପାଳିଙ୍କ ପ୍ରତି ଯେଉଁ ସପୋର୍ଟ, ତାହା ବାରି ହୋଇପଡ଼ୁଛି। କାରଣ ଯେଉଁ ସମୟ ଥିଲା ଯେ 10ଟା ପରେ ପରେ ମା ପାଟଣେଶ୍ୱରୀଙ୍କ ନିକଟରୁ ସିଧାସଳଖ ଯିବେ, ମଇଦାନକୁ ଯିବେ ଏବଂ ମଇଦାନଙ୍କ ବିରାଟ ପଟୁଆରରେ ବାହାରି ସିଧାସଳଖ ଉପଜିଲ୍ଲାପାଳ ବା ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସିଧାସଳଖ ଯିବେ ଏବଂ ସେଇଠାରେ ନାମାଙ୍କନ ପତ୍ର ଆଜି ଦାଖଲ କରିବେ। ଏବଂ ଯେହେତୁ ଶେଷ ସମୟରେ ଦୀପାଳି ଦାସ ବା ବିଜେଡ଼ି ଆଜି 18 ତାରିଖକୁ ବାଛିଥିଲେ ଏବଂ ଯେଉଁ ଶୁଭ ଲଗ୍ନ ରହିଛି ସେ ଭିତରେ କିଭଳି ଭାବରେ ଦୀପାଳି ନାମାଙ୍କନ ପତ୍ର ଦାଖଲ କରିବେ, ତ ଗୋଟିଏ କଥା ଆମେ କହିପାରିବା ଶକ୍ତି, ସେ ବେଶ ଖୁସି ମଧ୍ୟ ରହିଛନ୍ତି, ଅନ୍ୟପଟେ ଭାବବିହ୍ୱଳ ମଧ୍ୟ ହୋଇପଡ଼ୁଛନ୍ତି। କାରଣ ଯେଉଁ ସମୟ ତାଙ୍କ ବାପା ଯେଉଁ ଚାହୁଁଥିଲେ, ନବକିଶୋର ଦାସ ଯାହା ଚାହୁଁଥିଲେ କି ଝିଅ ଦୀପାଳି ଦାସ ମଇଦାନକୁ ଆସନ୍ତୁ, ନିର୍ବାଚନକୁ ଆସନ୍ତୁ, ରାଜନୀତି କରନ୍ତୁ, ଆଜି ସେ ସମୟ ଆସିଛି। କିନ୍ତୁ ଆପଣ ଦେଖିପାରୁଥିବେ ଯେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, ସିଧାସଳଖ ଯେ ପହଞ୍ଚିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ବିରାଟ ପଟୁଆରରେ ବାହାରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ଏବଂ ଯେଉଁ ଶୁଭ ସମୟ ଆମେ କହୁଛେ, ସେ ସମୟ ଭିତରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଲୋକଙ୍କର ଆଶା, ଆଶୀର୍ବାଦ ଏବଂ ଭରସା ନେଇ ଯେତେବେଳେ ଦୀପାଳି ବାହାରି ଯାଇଛନ୍ତି, ପୁରା ଝାରସୁଗୁଡ଼ାବାସୀଙ୍କ ମଧ୍ୟରେ ବେଶ ଖୁସି ଉତ୍ସାହ ବାରି ହେଇ ପଡ଼ୁଛି, କାରଣ ସମସ୍ତେ ଅପେକ୍ଷା କରିଥିଲେ ଦୀପାଳି କେବେ ରାଜନୀତିକ ମଇଦାନକୁ ଆସନ୍ତୁ। କାରଣ ମହିଳାମାନଙ୍କର ବିକାଶ କ୍ଷେତ୍ରରେ କେବଳ ଆଜି ନୁହେଁ, ଆମେ ଶକ୍ତି ଦେଖିଛୁ କି ପାଖାପାଖି 2 ବର୍ଷ ହେଇଗଲା ଏଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ସେଇ ସମାଜସେବୀ ଦୀପାଳି ଦାସ ଯେତେବେଳେ ଆଜି ରାଜନେତା ହେବାକୁ ଯାଉଛନ୍ତି ଏବଂ ରାଜନୀତି ହେବାକୁ ଯାଉଛନ୍ତି, ଲୋକଙ୍କ ସୁଖ ଦୁଃଖ ବୁଝିବାର ପାଳି ଆସିଛି। ନିଶ୍ଚିତ ଭାବେ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା କି ଝାରସୁଗୁଡ଼ାବାସୀଙ୍କର ମଧ୍ୟରେ ବେଶ ଉତ୍ସାହ।
ଓକେ, ବର୍ତ୍ତମାନ ପୂଜାର୍ଚ୍ଚନା ସରିଛି ଏବଂ ପୂଜାର୍ଚ୍ଚନା ସରି ଫେରିଛନ୍ତି ଦୀପାଳି। ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି, ଆଶୀର୍ବାଦ ନେଇଛନ୍ତି। ଏହାପରେ ବିରାଟ ପଟୁଆରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।